ବାବା ଭେଙ୍ଗାଙ୍କର ଭୟଙ୍କର ଭବିଷ୍ୟତବାଣୀ, 2023ରେ ଘଟିବ ବଡ଼ ବିପର୍ଯ୍ୟୟ। ଆସନ୍ତୁ ଜାଣି ରଖିବା କ'ଣ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବୁଲଗେରିଆର ଭବିଷ୍ୟତ ବକ୍ତା ବାବା ଭେଙ୍ଗା ଦୁନିଆର ପ୍ରସିଦ୍ଧ ଭବିଷ୍ୟତ ବକ୍ତାଙ୍କ ମଧ୍ୟରୁ ଅନ୍ୟତମ। ବାବା ଚଳିତ ବର୍ଷ ଅର୍ଥାତ୍ 2022 ପାଇଁ ଅନେକ ଭୟଙ୍କର ଭବିଷ୍ୟବାଣୀ କରିଥିଲେ, ଯାହା ଅଧିକାଂଶ ସତ ମଧ୍ୟ ହୋଇଛି। 2022 ବର୍ଷ ଶେଷ ହେବାକୁ ଯାଉଥିବାରୁ ଲୋକଙ୍କର ଆଗ୍ରହ ଏବେ ବଢ଼ିବାରେ ଲାଗିଛି ଯେ ବାବାଙ୍କ ଭବିଷ୍ୟତବାଣୀ ମଧ୍ୟରେ ମଧ୍ୟ ଏଥର ସତ ହେବ କି ନାହିଁ। ତାଙ୍କ ମୃତ୍ୟୁ ପୂର୍ବରୁ ବାବା ଭେଙ୍ଗା ଦେଇଥିବା ସମସ୍ତ ଭବିଷ୍ୟତବାଣୀ ସତ ହୋଇଛି, ଯେଉଁଥିରେ ଚେର୍ନୋବାଇଲ ପରମାଣୁ ଦୁର୍ଘଟଣାଠାରୁ ଆରମ୍ଭ କରି ରାଜକୁମାରୀ ଡାଇନାଙ୍କର ଦୁଃଖଦ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ଅନ୍ତର୍ଭୁକ୍ତ ରହିଛି। ବୁଲଗେରିଆର ଏହି ଲୋକପ୍ରିୟ ରହସ୍ୟ 2023 ବର୍ଷ ବିଷୟରେ କିଛି ଭୟାନକ ପୂର୍ବାନୁମାନ କରିଥିଲା। ତେବେ ଆସନ୍ତୁ ଜାଣିବା କ'ଣ। ପ୍ରଥମରେ ସୋଲାର ସୁନାମି। ବାବା ଭେଙ୍ଗାଙ୍କ ଅନୁଯାୟୀ 2023 ମସିହାରେ ଏକ ସୋଲାର ଝଡ଼ ହେବ, ଯାହା ପୃଥିବୀକୁ କ୍ଷତି ପହଞ୍ଚାଇବା ଏବଂ ଏହା ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ କରାଯାଇଛି। ଦ୍ୱିତୀୟରେ ଜୈବିକ ଅସ୍ତ୍ରର ଆକ୍ରମଣ। ବାବା ଭେଙ୍ଗାଙ୍କର ପୂର୍ବାନୁମାନ ଅନୁଯାୟୀ ଏକ ବଡ଼ ଦେଶ ଜୈବିକ ଅସ୍ତ୍ରରେ ଲୋକଙ୍କୁ ଆକ୍ରମଣ କରିବ। ସମ୍ପ୍ରତି ପରିସ୍ଥିତିକୁ ଦେଖିଲେ ରୁଷ ୟୁକ୍ରେନ ଯୁଦ୍ଧ ସମଗ୍ର ବିଶ୍ୱ ପାଇଁ ପ୍ରକୃତ ବିପଦ ପାଲଟିଛି ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅନେକ ଥର ଆଣବିକ ଅସ୍ତ୍ରଶସ୍ତ୍ରର ବ୍ୟବହାର କରିବାକୁ ଧମକ ମଧ୍ୟ ଦେଉଛନ୍ତି। ସେହିଭଳି ବିଦେଶୀମାନେ ଆକ୍ରମଣ କରିବେ। ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ଅନୁସାରେ 2023 ମସିହାରେ ସମଗ୍ର ବିଶ୍ୱ ଅନ୍ଧକାରରେ ବୁଡ଼ିଯିବ। ବିଦେଶୀମାନେ ପୃଥିବୀ ଉପରେ ଆକ୍ରମଣ କରିପାରିବେ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହେବ। ଏସିଆରେ ପରମାଣୁ ବିସ୍ଫୋରଣ। ଆଣବିକ ବିସ୍ଫୋରଣ ବାବା ଭେଙ୍ଗାଙ୍କର ପୂର୍ବାନୁମାନ ତାଲିକାରେ ମଧ୍ୟ ଅନ୍ତର୍ଭୁକ୍ତ। କୁହାଯାଇଛି ଯେ 2023 ମସିହାରେ ଆଣବିକ ଶକ୍ତି କେନ୍ଦ୍ରରେ ବିସ୍ଫୋରଣ ହୋଇପାରେ, ଯେଉଁ କାରଣରୁ ବିଷାକ୍ତ ମେଘ ଏସିଆ ମହାଦେଶକୁ ଆଚ୍ଛାଦନ କରିବ। ଏହି କାରଣରୁ ଅନେକ ଦେଶ ଗୁରୁତର ରୋଗର ଶିକାର ହେବେ। ସେହିଭଳି ଲୋକମାନେ ଲାବୋରେଟୋରୀରେ ଜନ୍ମ ହେବେ। ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ଅନୁଯାୟୀ 2023 ସୁଦ୍ଧା ମଣିଷ ଲାବୋରେଟୋରୀରେ ଜନ୍ମ ହେବ। ଏହାଠାରୁ ହିଁ ଲୋକମାନଙ୍କର ଚରିତ୍ର ଏବଂ ସେମାନଙ୍କର ଚର୍ମର ରଙ୍ଗ ସ୍ଥିର ହେବ। ଏହାର ଅର୍ଥ ହେଉଛି ଜନ୍ମ ପ୍ରକ୍ରିୟା ସମ୍ପୂର୍ଣ୍ଣ ନିୟନ୍ତ୍ରିତ ହୋଇଯିବ। ଏଭଳି ବଡ଼ ବଡ଼ ଘଟଣା ଘଟିବାକୁ ଯାଉଛି 2023 ମସିହାରେ, ଯାହାକି ବାବା ଭେଙ୍ଗା ଭବିଷ୍ୟତବାଣୀ କରିଛନ୍ତି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗକୁ ଏମିତି ସବୁ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।